1 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନ? ଅପସନ୍ ଅନେକ କୋଠରୀ, କେତେ ଦିନର, ସପ୍ତମ ଋତୁ, ସଚିତ୍ର ଅନ୍ଧାର। ଉତ୍ତର କେତେ ଦିନର। କେଉଁ କବିତା ସଂକଳନ ପାଇଁ ରମାକାନ୍ତ ରଥ ଦ୍ୱିତୀୟ ସରସ୍ୱତୀ ସମ୍ମାନ ପାଇଛନ୍ତି? ଉତ୍ତର ଶ୍ରୀରାଧା ପାଇଁ। ଶ୍ରୀରାଧା କବିତା ପାଇଁ ରମାକାନ୍ତ ରଥ କେଉଁ ମସିହାରେ ସରସ୍ୱତୀ ସମ୍ମାନ ଲାଭ କରିଥିଲେ? ଉତ୍ତର 1992ରେ। ନଯା ନଯା କହୁ କହୁ ପୁସ୍ତକର କବି କିଏ? ଉତ୍ତର ରମାକାନ୍ତ ରଥ। ରମାକାନ୍ତ ରଥଙ୍କ କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଉତ୍ତର ସପ୍ତମ ଋତୁ। କେଉଁ ମସିହାରେ ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର 1978ରେ। କେଉଁ ପୁସ୍ତକ ପାଇଁ ରମାକାନ୍ତ ରଥ ଶାରଳା ପୁରସ୍କାର ଲାଭ କରିଥିଲେ? ଉତ୍ତର ସଚିତ୍ର ଅନ୍ଧାର। ସରଳ ହୃଦ୍ଗଣିତ କବିତା ପୁସ୍ତକର କବି କିଏ? ଉତ୍ତର ରମାକାନ୍ତ ରଥ। କେଉଁ ମସିହାରେ ରମାକାନ୍ତ ରଥ ଶାରଳା ପୁରସ୍କାର ଲାଭ କରିଥିଲେ? ଉତ୍ତର 1984 ମସିହାରେ। ପ୍ରକାଶ କାଳର କ୍ରମ ଅନୁଯାୟୀ ସଜ୍ଜିତ ରମାକାନ୍ତ ରଥଙ୍କ କବିତା ପୁସ୍ତକଗୁଡ଼ିକର କେଉଁ ଶୃଙ୍ଖଳାଟି ଠିକ୍? ଉତ୍ତର ହେବ ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଶ୍ରୀରାଧା। ସନ୍ଦିଗ୍ଧ ମୃଗୟାରେ କେତୋଟି କବିତା ସ୍ଥାନ ପାଇଛି? ଉତ୍ତର 32ଟି। ରମାକାନ୍ତ ରଥଙ୍କ ହୃଦୟେଶ୍ୱରୀ କବିତା କେଉଁ ପୁସ୍ତକରେ ସ୍ଥାନ ପାଇଛି? ଉତ୍ତର ସନ୍ଦିଗ୍ଧ ମୃଗୟା। ମୃତ୍ୟୁବୋଧକୁ ନେଇ ରଚିତ ରମାକାନ୍ତ ରଥଙ୍କ ବହୁ ଚର୍ଚ୍ଚିତ କବିତା ପୁସ୍ତକର ନାମ କ'ଣ? ଉତ୍ତର ସପ୍ତମ ଋତୁ। ରମାକାନ୍ତ ରଥଙ୍କ କବିତା ସପ୍ତମ ଋତୁରେ 7 ନମ୍ବର ଋତୁଟି କ'ଣ? ଉତ୍ତର ମୃତ୍ୟୁ। ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା ପୁସ୍ତକର ସମାଲୋଚନାତ୍ମକ ପୁସ୍ତକ ମୃତ୍ୟୁଲୋକରେ ଋତୁ ସପ୍ତମର ସ୍ରଷ୍ଟା କିଏ? ଉତ୍ତର ଦାଶରଥି ଦାସ। ବୈଷ୍ଣବୀୟ ଭକ୍ତିଧାରାରୁ ପ୍ରେମର ଚିରନ୍ତନ ଆର୍କିଟାଇପ୍ ଗ୍ରହଣ କରି ରମାକାନ୍ତ ରଥ କେଉଁ କବିତା ରଚନା କରିଛନ୍ତି? ଉତ୍ତର ଶ୍ରୀରାଧା। ଶ୍ରୀରାଧାରେ କେତୋଟି କବିତା ରହିଛି? ଉତ୍ତର 61। ଶ୍ରୀରାଧା କବିତା ପୁସ୍ତକ କେବେ ପ୍ରକାଶ ପାଇଥିଲା? ଉତ୍ତର 1985ରେ। ରମାକାନ୍ତ ରଥଙ୍କ ଶ୍ରୀପଳାତକର ନାୟକ କିଏ? ଉତ୍ତର ଶ୍ରୀକୃଷ୍ଣ। ତୁମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର, ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। ଏହି ଉଦ୍ଧୃତିଟି ରମାକାନ୍ତ ରଥଙ୍କ କେଉଁ କବିତାରୁ ଆସିଅଛି? ଉତ୍ତର ଲଣ୍ଠନ କବିତାରୁ। ଯେମିତି ନିବୃତ୍ତ ଏକ ଗଡ଼ଜାତ ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତଗଛ ଡାଳୁ ଧୀରେ ଧୀରେ ଫେରିଗଲା ଅସହାୟ ମିରିଗ ଛୁଆକୁ, ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆତ୍ମହାଡ଼। ଏହା ରମାକାନ୍ତ ରଥଙ୍କ କେଉଁ କବିତାରୁ ଆସିଛି? ଉତ୍ତର ଚନ୍ଦ୍ରମାର ଚୁଡ଼ି। ମୁଁ ଜାଣିଛି ବିଭାଘର ଆଗୁ କାହା ପ୍ରେମରେ ପଡ଼ିଲେ ବା ବାଗ୍ଦତ୍ତାକୁ ଛାଡ଼ି ଆଉ କାହା ସଙ୍ଗେ ଘର କଲେ ବା ଧନ ଅର୍ଜନ କରି କୋଠାଘର କଲେ ବା ସୁନ୍ଦରୀ ଭାର୍ଯ୍ୟା ସଙ୍ଗେ ଦିନ ନେଲେ ଈଶ୍ୱରଙ୍କୁ ସ୍ମରଣ ନ କରି ପରମାୟୁ ଅଳ୍ପ ହୁଏ। ଏହା ରମାକାନ୍ତ ରଥଙ୍କ କେଉଁ କବିତାରୁ ଆସିଅଛି? ଉତ୍ତର ହୃଦୟେଶ୍ୱରୀ। ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା ଏ ଗୋଡ଼ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ଓ ହତାଶାର ଇତିହାସ ମୋର ନୁହେଁ। ଏହା ରମାକାନ୍ତ ରଥଙ୍କ କେଉଁ କବିତାର ଅଂଶବିଶେଷ? ଉତ୍ତର ଶ୍ରୀରାଧା। ରମାକାନ୍ତ ରଥଙ୍କ ଶ୍ରୀରାଧା କବିତା ସହ ଧର୍ମବୀର ଭାରତୀଙ୍କ କେଉଁ ପୁସ୍ତକର ତୁଳନା କରାଯାଏ? ଉତ୍ତର କନୁପ୍ରିୟା ପୁସ୍ତକ ସହିତ। Okay, thank you friend.